ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ତର ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆଜି ଆମେ ଆସି ପହଞ୍ଚାଇଛୁ କଟକ ସହରର ଷ୍ଟେସନ ବଜାରରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ ଏଠାର ମନ୍ଦିର କର୍ମକର୍ତ୍ତା ଏବଂ ପୂଜକ ମହାଶୟ ଏବଂ ଭକ୍ତମାନଙ୍କଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଅତ୍ୟନ୍ତ ଅସୁସ୍ଥ ହେଲା ପରେ ଆଉ ମୁଁ ଆଶା ରଖିନଥିଲି, କିନ୍ତୁ ସେତେବେଳେ କଳା ହେଇକି ଜଣେ ଲୋକ ଦେଖା ହେଇଥିଲେ। ସେ କହିଥିଲେ ଯେ ଆପଣ ଗୋଟେ ଆଡ୍ରେସ୍ ଦେଇଥିଲେ, ସେଇ ଜାଗାକୁ ଯାଆନ୍ତୁ, ସେଠି ଭଲ ହେଇଯିବ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ କୈଳାସ ହୋତା, ଆଉ ମୁଁ ଷ୍ଟେସନ ବଜାର ପୂଜା କରୁଛି। ପ୍ରତିଷ୍ଠା ମୁଁ ତ ଆସିବା ମୋର ବର୍ଷେ ମାତ୍ର ହେଇଛି। କଥା ବୁଝୁଛନ୍ତି, ମୁଁ ଆସିବା ବର୍ଷେ ହେଇଛି। ବର୍ଷେ ହେଲା ପରେ ମୁଁ ତ ଏବେ ଆସି ପୂଜା ଆରମ୍ଭ ହେଇଛି ନା। ତା ପୂର୍ବରୁ ତ କେତେ ନନା ଆସିଲେ, ତା ପୂର୍ବରୁ ନନା ଆସିଲା ପରେ ତାପରେ ମୁଁ ଆସି ଏବେ ପହଞ୍ଚିଲି। ବର୍ଷେ ହେଲା, ବର୍ଷେ ହେଲା ପୂଜା ଚାଲିଛି ସେମିତି ଆଉ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ନୃସିଂହ ପ୍ରଧାନ। ମୁଁ ଏଇ ସାଇବାବାଙ୍କ ମନ୍ଦିର ସାମ୍ନାରେ ମୁଁ ଆସିକି 12 ବର୍ଷ ହେଲା ରହୁଛି। ମୋର ବାବାଙ୍କ ପ୍ରତି ବହୁତ ବିଶ୍ୱାସ ଆଉ ପ୍ରଗାଢ଼ ଭକ୍ତି ବି ଅଛି, କାହିଁକିନା ମୁଁ ବି ବାବାଙ୍କ ପାଖକୁ ଶିରିଡ଼ି ଯାଇଥିଲି, ଦୁଇଥର ଯାଇଛି। ବାବାଙ୍କୁ ଯାହା ମନ ଭିତରେ ଥିବା ଇଏ କଥା ଗୁଡ଼ିକ ମୁଁ ଯାହା କହିଥିଲି ତାହା ସବୁ ସୁଫଳ ହେଇଛି। ଏମିତିକି ମୋ ସ୍ତ୍ରୀ 12 ବର୍ଷ ତଳେ ଗୋଟେ ଇଏ ଆଣ୍ଠୁଗଣ୍ଠି ପେସେଣ୍ଟରେ ଦେହ ଖରାପ ଥିଲା, ଅତ୍ୟନ୍ତ ଖରାପ, ବହୁତ ଖରାପ ହେଇଥିଲା। ତାକୁ ବହୁତ ଜାଗା ମୁଁ ବୁଲେଇଥିଲି। ବହୁତ ଜାଗା ବୁଲେଇଲା ପରେ ନିରାଶ ହେଇକି ଫେରିଥିଲି। ମୋର ଲାଷ୍ଟ ସମୟରେ ମୁଁ ଆଶା ରଖିନଥିଲି ମୋ ସ୍ତ୍ରୀଙ୍କ ଉପରେ ସିଏ ଭଲ ହେଇଯିବ ବୋଲି, କିନ୍ତୁ ସିଏ କହିଥିଲେ ମୋର ଶେଷ ଇଚ୍ଛା ବାବାଙ୍କୁ ଟିକେ ଦର୍ଶନ କରିବି, ଶିରିଡ଼ି ଯିବି। ତାପରେ ଆମେ ଯାଇଥିଲୁ, ଶିରିଡ଼ି ଯାଇଥିଲୁ। ଶିରିଡ଼ିରୁ ଫେରିଲା ପରେ ସେ ବହୁତ ଅସୁସ୍ଥ ହେଇପଡ଼ିଲେ। ଅତ୍ୟନ୍ତ ଅସୁସ୍ଥ ହେଲା ପରେ ଆଉ ମୁଁ ଆଶା ରଖିନଥିଲି, କିନ୍ତୁ ସେତେବେଳେ ଆମେ ଯେତେବେଳେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଇଥିଲୁ ବାପୁଜୀ ନଗର ନିଦାନକୁ, ସେତେବେଳେ ଆମକୁ ଜଣେ ଲୋକ ଦେଖାଯାଇଥିଲେ, କଳା ହେଇକି ଜଣେ ଲୋକ ଦେଖା ହେଇଥିଲେ। ସେ କହିଥିଲେ ଯେ ଆପଣ ଗୋଟେ ଆଡ୍ରେସ୍ ଦେଇଥିଲେ, ସେଇ ଜାଗାକୁ ଯାଆନ୍ତୁ ଆଉ ସେଠି ଭଲ ହେଇଯିବ। ତାପରଠାରୁ ସେ ଲୋକଙ୍କର ଆଉ ଆମେ ତାଙ୍କୁ ଆଉ ପାଇଲୁନୁ। ତାଙ୍କ ନମ୍ବରଟା ବି ଯେଉଁ ନମ୍ବର ଦେଇଥିଲେ ସେଇ ନମ୍ବରରେ ଆଉ ତାଙ୍କ ନମ୍ବର ମାଗିବା ବି ଭୁଲି ଯାଇଥିଲୁ। ସେ ଯେଉଁ ଆଡ୍ରେସ୍ରେ ପହଞ୍ଚେଇଥିଲେ, ଆମକୁ କହିଥିଲେ, ଆମେ ସେଇ ଆଡ୍ରେସ୍ରେ ଯାଇ ପହଞ୍ଚିଲୁ। ତାପରେ ସତକୁ ସତ 7 ଦିନ ଭିତରେ, 6-7 ବର୍ଷର ପେସେଣ୍ଟ 7 ଦିନ ଭିତରେ ଭଲ ହେଇଯାଇଥିଲେ। କିନ୍ତୁ ସେତିକି ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଭାବୁଛି ସେଇ ବାବା ହିଁ ତାଙ୍କ ଦ୍ୱାରା ହିଁ ପଠେଇଥିଲେ ଆମକୁ। ତେଣୁ ସେଇଥିପାଇଁ ମୋର ବାବାଙ୍କ ଉପରେ ବହୁତ ପ୍ରଗାଢ଼ ବିଶ୍ୱାସ ଅଛି। ମୁଁ ଯାହା ମୋର ଅନୁଭୂତି ଭିତରୁ ଯାହା ମୋର ବାବାଙ୍କ ପ୍ରତି ମୁଁ ଯାହା କହିଛି ତାହା ବି ହେଇଛି ସବୁ। ତେଣୁ ମୋର ବାବାଙ୍କ ପ୍ରତି ବହୁତ ଇଏ ଅଛି, ବିଶ୍ୱାସ ରହିଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ରଙ୍ଗ ଦାସ। କ'ଣ କହିଲେ, ବାବା ମନର ସୁବିଧା ଅସୁବିଧା ପଡ଼ିଲେ ସାହାଯ୍ୟ କରୁଛନ୍ତି, ବଞ୍ଚେଇକିରି ବି ଆଣୁଛନ୍ତି। ତାଙ୍କର ଆୟୁଷ ଥିଲେ ବଞ୍ଚଉଛନ୍ତି ନା, ଆୟୁଷ ନଥିଲେ କୁଆଡ଼େ ବଞ୍ଚେଇବେ? ସବୁଥିରେ ସାହାଯ୍ୟ କରୁଛନ୍ତି ବାବା। ଏମିତି ସକାଳୁ ସନ୍ଧ୍ୟାବେଳକୁ ପୂଜା କରୁ ଆଉ ସବୁଦିନ ସକାଳୁ ସନ୍ଧ୍ୟାବେଳେ ଧୂପ ଦେଉଛି, ମୁଣ୍ଡିଆ ମାରିକି ଯାଉଛି, ଭୋଗରାଗ କରୁଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ହଜାରୀ ସାହୁ। ମନ୍ଦିରକୁ ସନ୍ଧ୍ୟାବେଳେ ଆସୁ, ଦୀପ ଦଉ, ଠାକୁରଙ୍କୁ ମୁଣ୍ଡିଆ ମାରୁ। ତାପରେ ଆଳତି ହୁଏ, ଦୁଇ ଜାଗାରେ ଆଳତି ହୁଏ। ଆଳତି ସାରୁ, ତାପରେ ଭଜନ ହେଇକି ଏପଟେ ମେନ୍ ଆଳତି ହୁଏ। ମେନ୍ ଆଳତି ହେଲା ପରେ ଆମେ ଘରକୁ ଯାଉ।
ଅନୁଭୂତି, ଠାକୁରଙ୍କ ପାଖକୁ ଆସୁଛୁ, ଅନୁଭୂତି ଆଉ କ'ଣ କହିବୁ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ବିଶ୍ୱଜିତ ପାଲ। ଗୁରୁବାର ମୁଁ ଡେଲି ଆସେ।
ବାବା ତମେ କେମିତି ଅଛ?
ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।
ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ?